6/4/2026ରେ ହାଟଡିହି ଜେଏମ୍ଏଫ୍ସି କୋର୍ଟର ମାନ୍ୟବର ବିଚାରପତି ଶ୍ରୀ ସୌରଭ ଶର୍ମା ସାର୍ ଜିଆର୍ କେସ୍ ନମ୍ବର 460/2010ରେ ରାୟ ପ୍ରଦାନ କରିଛନ୍ତି। ଏହି ଅପରାଧିକ ମାମଲାର ବିଚାର କରି ସେ ଅଭିଯୁକ୍ତ ନିର୍ମଳ ଓଝାଙ୍କୁ ଦଣ୍ଡିତ କରିଛନ୍ତି। ଏହି ଘଟଣାଟି 17/10/2010 ମସିହାରେ ନୂଆରମ୍ଫାସ ଛକଠାରେ ଘଟିଥିଲା, ଯେଉଁଥିରେ କି ଏହି କେସ୍ର ଇନଫର୍ମାଣ୍ଟ ମହେଶ୍ୱର ସୁତାରଙ୍କ ଭାଇ ଲକ୍ଷ୍ମଣ ସୁତାରଙ୍କୁ ଏ କେସ୍ର ମୁଦାଲାମାନେ ମରଣାନ୍ତକ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଆଉ ଯେଉଁ ଘଟଣାରେ କି ସେ ଆହତ ମଧ୍ୟ ହେଉଥିଲେ। ଆଉ ଏଥିପାଇଁ ନନ୍ଦୀପଦା ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହାର ପିଏସ୍ କେସ୍ ନମ୍ବର ଥିଲା 71/2010। ଆଜି ଏହି ମାମଲାର ବିଚାର କରି ମାନ୍ୟବର ବିଚାରପତି ଶ୍ରୀ ସୌରଭ ଶର୍ମା ସାର୍ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଦୋଷୀ ନିର୍ମଳ ଓଝାକୁ ତିନୋଟି ଦଫାରେ ଦଣ୍ଡିତ କରିଛନ୍ତି। ଏ ତିନୋଟି ଦଫା ହେଲା, ଆଇପିସିର ଦଫା 341 ଅନୁସାରେ ତାଙ୍କୁ 500 ଟଙ୍କାର ଜୋରିମାନାର ଦଣ୍ଡ ପ୍ରଦାନ କରିଛନ୍ତି ଏବଂ ଜୋରିମାନା ଅନାଦାୟ ତାଙ୍କୁ 7 ଦିନ ସରଳ କାରାଦଣ୍ଡ ଦେଶ ଶୁଣାଇଛନ୍ତି। ଏବଂ ଦ୍ୱିତୀୟ ଦଫା 323ରେ ସେଇ ଯେଉଁ ଦୋଷୀ ନିର୍ମଳ ଓଝାଙ୍କୁ 1 ବର୍ଷର କାରାଦଣ୍ଡାଦେଶ ଶୁଣାଇବା ସହିତ 1000 ଟଙ୍କା ଜୋରିମାନା ପ୍ରଦାନ କରିଛନ୍ତି ଏବଂ ଜୋରିମାନା ଅନାଦାୟ ତାଙ୍କୁ 10 ଦିନ ସରଳ କାରାଦଣ୍ଡାଦେଶରେ ରହିବାକୁ ପଡ଼ିବ। ଏବଂ ଧାରା 325 ଅନୁସାରେ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇବା ସହିତ 5000 ଟଙ୍କା ଜୋରିମାନା ପ୍ରଦାନ କରିଛନ୍ତି ଏବଂ ଜୋରିମାନା ଅନାଦାୟ ତାଙ୍କୁ 30 ଦିନର କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏହି ମାମଲାଟିର ପରିଚାଳନା ଆମର ସରକାରୀ ଓକିଲ ମୁଁ ଚନ୍ଦନ କୁମାର ସ୍ୱାଇଁ, ଦଶରଥ ଜେନା ଏବଂ ବାଳକୃଷ୍ଣ ନାୟକ ସଠିକ ଭାବରେ ପରିଚାଳନା କରିଥିଲୁ।